ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ରାମନବମୀ। Happy Ramnavami all of you. ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ, ଆମେ ବି ଅଛୁ। ଆଉ ଆଜିର ନ୍ୟୁ ବ୍ଲଗ୍ରେ ଆମେ ଆସିଗଲୁ। ଆଜି ଯାଇଥିଲୁ ମନ୍ଦିର ଆଉ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି ମନ୍ଦିର ଯାଇଥିଲୁ, ବୁଲାବୁଲି କଲୁ, ଖାଇଲୁ ପିଇଲୁ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ବହୁତ ଖରାରେ ଆମେ ଯାଇଥିଲୁ, କେତେ କଷ୍ଟ କରିକି ମନ୍ଦିର ଦର୍ଶନ ବି ହେଲା ଭଗବାନଙ୍କ ସହିତ। ଆଉ ବହୁତ ଭିଡ଼ ବି ବହୁତ ହେଇଥିଲା। ଏତେ ଗରମ, ଏତେ ଗରମ ହେଉଛି ଯେ ମାନେ ତା ଦେହରେ ନିଶ୍ୱାସ ବିଶ୍ୱାସ ନେବାକୁ ଆମକୁ ବହୁତ କଷ୍ଟ ହେଉଛି। ଆଉ ତା ଦେହରେ ବି ଭଗବାନ କେତେ ମାନେ ବହୁତ ଆସୁଛନ୍ତି, ଲୋକ ବହୁତ ଆସିଥିଲେ। ତା ଦେହରେ କେତେ 2-3 ଜଣ ଖଣ୍ଡେ ବୋଧେ ପେସେଣ୍ଟ ଯେ ଆମ୍ବୁଲାନ୍ସ ଆସି ତାଙ୍କୁ ନେଇକି ଯାଇଛନ୍ତି। ଆଉ ପୁରା ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ଏ ଝିଅଟା ସବୁଠାରୁ ଖୋଡ଼ିଆ, ଯାହାଫଳରେ ସେ ଖାଇବାରେ ବି ଲେଟ୍, ସାଇକେଲ ଚଲେଇବାରେ ଲେଟ୍, ଆଉ ଯାହା ବି କରିବ ସବୁଥିରେ ସେ ଲେଟ୍। ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ କଣ୍ଟିନ୍ୟୁ ଚାଲୁ, ଦେଖି ଚାଲନ୍ତୁ। ଖରାରେ ଆମକୁ କେତେ କଷ୍ଟ କରିବାକୁ ପଡ଼ୁଛି, ଯାହା ହଉ ସେ ଭଗବାନ ଆଶୀର୍ବାଦ ଥିଲା। ଫାଇନାଲି ଆମେ ଆସି ଠାକୁର ପାଖରେ ପହଞ୍ଚିଗଲୁ। ଯାଉଛୁ ଠାକୁର ପାଖକୁ। ଫାଇନାଲି ଠାକୁର କତିରେ ପହଞ୍ଚା ପହଞ୍ଚା ହେଇଗଲୁ। କେତେ ଲୋକ ଆସିବାଟା ଭିଡ଼ ହେଇପାରିବ କାହିଁକିନା ମନ୍ଦିର ପାଖରେ ଦେଖାଯାଉଛନ୍ତି। ବର୍ତ୍ତମାନ ଯାଉଛୁ ଗୋଡ଼ ଧୋଇବା ପାଇଁ ରାମ ମନ୍ଦିର। ବର୍ତ୍ତମାନ ଗୋଡ଼ ଧୁଆ ଧୁଇ ସରିଲା, ଏବେ ମନ୍ଦିର ପାଖକୁ ଚାଲୁ। ମନ୍ଦିର ପାଖକୁ ଏବେ ଲାଇନ୍ କରିକି ଯାଉଛନ୍ତି। ଆମେ ଏଥର ମନ୍ଦିର ପ୍ରବେଶ କରୁ ଲାଇନ୍ ଧରି ଯାଉଛୁ ବର୍ତ୍ତମାନ ଭୋଗ ଆଣିବା ପାଇଁ। ଫାଇନାଲି ଆମର ଭୋଗ କିଣା ସରିଗଲା, ଏବେ ମନ୍ଦିରକୁ ଯିବୁ ଭୋଗ କରିବା ପାଇଁ। ଆମେ ତ ଗ୍ୟାଙ୍ଗ ଆମେ ଆସିଥିଲୁ। ଭୋଗ କିଣା କିଣି ସରିଗଲା, ବର୍ତ୍ତମାନ ଏବେ ଯିବୁ ମନ୍ଦିରକୁ। ପୁରା ଲାଇନ୍ ଧରି କେତେ ଲୋକ ଯାଉଛନ୍ତି ଲାଇନ୍। ଆମେ ସବୁ ଲାଇନ୍ କରିଛୁ, ଆମେ ବି ଏକର ଲାଇନ୍ କରିକି ଯାଉଛୁ।
ଏବେ ଆମେ ମନ୍ଦିରକୁ ଯାଉଛୁ।
ଦେଖିବା ଠାକୁର କେମିତି ଅଛନ୍ତି। ଫାଇନାଲି ଆମେ ମନ୍ଦିର ଭିତରକୁ ପିଢ଼ା ଉପରୁ ପଳେଇ ଆଇଲୁ। ଭିତରକୁ ଯିବୁ, ଏଇଠି ତ ପ୍ରଣାମ କରିବୁ। ଫାଇନାଲି ସେ ମନ୍ଦିର ପାଖାପାଖି ହେଇଗଲୁ, ମନ୍ଦିର କତିରେ ପୁରା। ଲୋକ ଅଛନ୍ତି ମନ୍ଦିର ଭିତରେ, ଏତେ ଭିଡ଼ ଯେ ଏତେ ଭିଡ଼। ଭିତରକୁ ଏତେ ଗରମ ଯେ ଏମାନେ ପୁରା ଝାଳ ଲୋକ, କିନ୍ତୁ ଏତେ ଭିଡ଼ ନଥାଏ। ବର୍ତ୍ତମାନ ଯାଉଛୁ, ବାହାରିଲୁ। ଫାଇନାଲି ଓଷା ଭାଙ୍ଗି ସାରିଲୁ। ସକାଳୁ କରିଥିଲୁ ଓଷା। କଲା ପରେ ଟିକେ ଅଭଡ଼ା ପାଣି ପିଇଲା ପରେ କେତେ ଥଣ୍ଡା ଲାଗୁଛି। ଫାଇନାଲି ଅଭଡ଼ା ପାଣି ପିଇବା ସରିଲା। ଲୋକ ଭିତରକୁ ଭୋଗ ନନା ସବୁ ଏଇଠି ଭୋଗ କରି ନନା ଦେଇ ଦେଉଛନ୍ତି। ଆମକୁ ବି ମଧ୍ୟ ସେଇଆ କଲେ। ଏତେ ଲୋକ ଭିତରେ ଆଉ ମନ୍ଦିର କେମିତି ଭୋଗ? ଖାଲି ଗିଟପିଟ ହେଉଥିଲେ, ମନ୍ଦିର ଭିତରକୁ ଛାଡ଼ୁନଥିଲେ। ଆମେ ଫାଇନାଲି ପଶି ପଳେଇଲୁ ସମସ୍ତଙ୍କ ସହିତ। ସମସ୍ତେ ଆସିଲେ, ଆମେ ପଳେଇ ଆସିଲୁ। ମନ୍ଦିର ପଳେଇ ଆସିଲୁ। ଭିଡ଼ଟା ଏମିତି। ଫାଇନାଲି ଆମେ ମନ୍ଦିର ଭିତରକୁ ଏବେ ପଳେଇ ଆସିଲୁ। ଭିତର ବୁଲା ଫାଇନାଲ ମନ୍ଦିର ଭିତରେ ବୁଲା ସରିଲା, ଏବେ ଯାଉଛୁ ସେପଟକୁ। କେତେ ଲୋକ ବାହାରେ ଠିଆ ହେଇଛନ୍ତି।
ପ୍ରଣାମ କରିକି ଯାଉଛୁ। ମନ୍ଦିର ବେଢ଼ା ଟୋଟାଲ ବୁଲୁଛୁ। ସେପଟେ ଦେଖନ୍ତୁ, ପୁରା ଦୋକାନ ବଜାର ପଡ଼ିଛି। ଖାଲି ଆମର ରାମ ମନ୍ଦିର ବୁଲା ସରିନି, ଆହୁରି ଅଛି। ମନ୍ଦିର ଦେଖିବୁ, ସେପଟେ ଠାକୁର ଅଛନ୍ତି, ଆଗକୁ ଦେଖନ୍ତୁ କ'ଣ ହେଉଛି। ଫାଇନାଲି ଏବେ ରିପୋର୍ଟର ମାନେ ଆସୁଛନ୍ତି, କିଛି ତାଙ୍କର ବୋଧେ ଇଣ୍ଟ୍ରୋଡ୍ୟୁସ୍ ଅଛି ବୋଧେ। ଆମେ ମନ୍ଦିରରୁ ବାହାରି ଆସିଲୁ। ମାଉସୀ ଝିଅ ଆସିଥିଲେ, କୁଆଡ଼େ ଗଲେ? ଆମେ ତାଙ୍କୁ ଯାଉଛୁ ଏଇନା ଖୋଜିବୁ, ଯାଉଛୁ ଏଇନା ଖୋଜିବୁ। ଏଇଠି ଠିଆ ହେଇଛୁ। ଫାଇନାଲି ଆମେ ଯାଉଛୁ ଏବେ ଦୀପ ଜାଳିବାକୁ। ମନ୍ଦିର ବୁଲିକି ଆସିଲୁ। କେତେ ବଡ଼!
କର୍ପୂର ଦେଲ, ଆଉ ଗୋଟେ
ଭାଇ, ଆଉ ଗୋଟେ ଦିଅ। ସେପଟେ ରିପୋର୍ଟର ମାନେ ନନାଙ୍କ ଠାରୁ କ'ଣ ସବୁ ମାନେ ବିଷୟରେ ଜାଣୁଛନ୍ତି।
ଏଇଟା ହେଉଛି ବାଟଟା ଦିଦି। ଆଜ୍ଞା, ଆପଣ ଏଠି କାହିଁ ଲଗେଇଲେ? କେହି ଲଗାଉନାହାନ୍ତି, ଆପଣ କାହିଁ ଲଗାଉଛନ୍ତି? ଆଜ୍ଞା, ଥୋଇକି ଯାଆନ୍ତୁ, ଜଲ୍ଦି ଥୋଇକି ଯାଆନ୍ତୁ। କମ୍ପ୍ଲେନ୍ ହେଉଛି, କମ୍ପ୍ଲେନ୍ ହେଉଛି, ଜଲ୍ଦି ଥୋଇକି ଯାଆନ୍ତୁ।
ଦୀପ ଜାଳିକି
ଜଲ୍ଦି ଥୋଇକି ଯାଆନ୍ତୁ। କାହିଁ ଜଲ୍ଦି ଥୋଇକି ଯାଆନ୍ତୁ। କାହିଁ ଲଗାଉଛନ୍ତି ଏପଟେ ଦୀପ? ଏବାରେ ମନା ହେଉଛି, ଏପଟେ ଲଗାନ୍ତୁ।
ଛାଡ଼ିବା ରାସ୍ତା ସେ ଲଗେଇବ।
ଏକା ତ ସେଇଠି ବୁଲେ, ସେଇଠି ଥୋଇଦେବେ, ଆଉ ଆଡ଼କୁ ଆଣିବେ।
ନଷ୍ଟ କରିଦେଉଛି। ଏତେ ଟଙ୍କା ଦିଆ ରଙ୍ଗ ମରା ହେଇଛି।
ମୁଁ ଲଗେଇନି, ଆଗରୁ କିଏ
ହେଲେ ବି ଆମ ନଜରରେ ଆଇଲୁ ନା। ଚାରିଆଡ଼େ CCTV ଲାଗିଛି ବାପା, ସବୁଆଡ଼େ ଲାଗିଛି, ମାନେ ପୁରା ବାହାରେ ଭିତରେ ସବୁଆଡ଼େ ଲାଗିଛି। ଏଇ ଯିଏ ସବୁ ଚୋରି କରୁଥିଲା, ସୁନା ପର୍ସ ସବୁ ଦେଇଗଲେଣି। ଆନାଉନ୍ସ କରାହେଉଛି, ଯାହା ଜିନିଷ ପ୍ରକୃତ ପ୍ରମାଣ ଦେଇକି ନିଅ। ଚାରିଆଡ଼େ ପୁରା ରାସ୍ତାଠୁ ଲାଗିଛି CCTV, କୋଉଠି ଫାଙ୍କା ନାହିଁ। ଆରି ଭିତରେ ଲାଗି ତମେ ଜାଣିପାରିବନି କୋଉଠି ଲାଗିଛି। ଦେଖିଲ କୋଉଠି?
ଜାଣି ହଉନି।
ଆଉ ସେ ଘର ଭିତରେ 10ଟା ଲାଗିଛି LCD, ସବୁ ବସିକି ଦେଖୁଛନ୍ତି, ପୋଲିସଠୁ ଆରମ୍ଭ କରି ସବୁ।
ଫାଇନାଲି ଏଠି CC camera ଲାଗିଛି, କିନ୍ତୁ ଆମେ ବି ଜାଣିପାରୁନୁ କେଉଁଠି CC camera ଲାଗିଛି। ଦୀପ ଜଳା ଏବେ ସରିଗଲା। ମାନେ ଏତେ ଜାମ୍ ଯେ ଦୀପ କାଦେ ଲାଗିଯିବ ବି ଜଣାପଡ଼ୁନି। ଆମେ ଏବେ ବାହାରିଲୁ, ଯିବୁ ବାହାରକୁ। ମନ୍ଦିର ବୁଲା, ଦୀପ ଦେଖା ସବୁ ସରିଗଲା। ସେଟା ଏଇଠି କୋଉଠି ଅଛନ୍ତି, ଆମେ ତାକୁ ବି ପାଉନୁ। ଏଇଠି ଛାଡ଼ିକି ଗଲେ, ଦେଖିଲେ କୁଆଡ଼େ ପଳେଇଲେ।
ଜଲ୍ଦି ଥୋଇକି ଯାଆନ୍ତୁ। କାହିଁ ଲଗାଉଛନ୍ତି ଏପଟେ ଦୀପ? ଏବାରେ ମନା ହେଉଛି, ଏପଟେ ଲଗାନ୍ତୁ।
ଛାଡ଼ିବା ରାସ୍ତା ସେ ଲଗେଇବ।
ଏକା ତ ସେଇଠି ବୁଲେ, ସେଇଠି ଥୋଇଦେବେ, ଆଉ ଆଡ଼କୁ ଆଣିବେ।
ନଷ୍ଟ କରିଦେଉଛି। ଏତେ ଟଙ୍କା ଦିଆ ରଙ୍ଗ ମରା ହେଇଛି।
ମୁଁ ଲଗେଇନି, ଆଗରୁ କିଏ ଲଗେଇଥିଲେ।
ହେଲେ ବି ଆମ ନଜରରେ ଆଇଲୁ ନା। ଚାରିଆଡ଼େ CCTV ଲାଗିଛି ବାପା, ସବୁଆଡ଼େ ଲାଗିଛି, ମାନେ ପୁରା ବାହାରେ ଭିତରେ ସବୁଆଡ଼େ ଲାଗିଛି। ଏଇ ଯିଏ ସବୁ ଚୋରି କରୁଥିଲା, ସୁନା ପର୍ସ ସବୁ ଦେଇଗଲେଣି। ଆନାଉନ୍ସ କରାହେଉଛି, ଯାହା ଜିନିଷ ପ୍ରକୃତ ପ୍ରମାଣ ଦେଇକି ନିଅ। ଚାରିଆଡ଼େ ପୁରା ରାସ୍ତାଠୁ ଲାଗିଛି CCTV, କୋଉଠି ଫାଙ୍କା ନାହିଁ।
ତାରି ଭିତରେ ଲାଗି ତମେ ଜାଣିପାରିବନି କୋଉଠି ଲାଗି। ଦେଖିଲ କୋଉଠି?
ଜାଣି ହଉନି।
ଆଉ ସେ ଘର ଭିତରେ 10ଟା ଲାଗିଛି LCD, ସବୁ ବସିକି ଦେଖୁଛନ୍ତି, ପୋଲିସଠୁ ଆରମ୍ଭ କରି ସବୁ।
ଫାଇନାଲି ଏଠି ସିସି କ୍ୟାମେରା ଲାଗିଛି, କିନ୍ତୁ ଆମେ ବି ଜାଣିପାରୁନୁ କେଉଁଠି ସିସି କ୍ୟାମେରା ଲାଗିଛି। ଦୀପ ଜଳା ଏବେ ସରିଗଲା। ମାନେ ଏତେ ଜାମ୍ ଯେ ଦୀପ କାଦେ ଲାଗିଯିବ ବି ଜଣାପଡ଼ୁନି। ଆମେ ଏବେ ବାହାରିଲୁ, ଯିବୁ ବାହାରକୁ। ମନ୍ଦିର ବୁଲା, ଦୀପ ସବୁ ସରିଗଲା। ସେଟା ଏଇଠି କୋଉଠି ଅଛନ୍ତି, ଆମେ ତାକୁ ବି ପାଉନୁ। ଏଇଠି ଛାଡ଼ିକି ଗଲେ ଦେଖିଲେ କୁଆଡ଼େ ପଳେଇଲେ। ଆମେ ଏବେ ବାହାରିଲୁ ମନ୍ଦିର। ମନ୍ଦିର ବାହାରେ ଏତେ ଭିଡ଼, ମନ୍ଦିର ବାହାରେ ଏତେ ଭିଡ଼। ମନ୍ଦିର ଭିତରେ ବୁଲା ସରିଲା, ଏବେ ବାହାରକୁ ଆସିଲୁ, ବଜାର ଟିକେ ବୁଲିବୁ। ଖରା। ଏତେ ଭିଡ଼, ଆମେ ଏପଟେ ନ ଯାଇ ସେପଟୁ ଯାଇକି ନା। ଆମେ ଏଇ ଲାଇନରେ ଯାଇଥିଲୁ, ତାହେଲେ ଏଇ ଲାଇନରେ ପଳେଇ ଆସିଲୁ। ଫାଇନାଲି ଏପଟୁ ଏଟା ତ ରାମ ମନ୍ଦିର। ଏବେ ଆମେ ଯୋଉ ଇଏ ମନ୍ଦିରକୁ, ଆଉ ମନ୍ଦିରକୁ ଆସିଲୁ, ରାମେଶ୍ୱର ମହାଦେବ। ଫାଇନାଲି ମହାଦେବ କତିରେ ଆସି ପହଞ୍ଚିଲୁ। ମହାଦେବ କତିରେ ଓହ୍ଲେଇ ସାରିଲୁ, ପାଦ ବି ଖାଇସାରିଲୁ। ଦେଖନ୍ତୁ ଆଗକୁ ଆଉ କ'ଣ କରୁଛୁ। ଲୋକ ଆସିକିନା ପୁରା ସେନ୍ସଲେସ୍ ହେଇଯାଏ, ସେଇଠି ତାଙ୍କ ପାଇଁ ସୁବିଧା କରାହେଇଛି, ଧନ୍ୟବାଦ ତାଙ୍କୁ। ଆଉ ଏପଟେ ଆମେ ତ ବଜାର ବୁଲିବାକୁ ଆସିଲୁ। କେତେ କ'ଣ ଥୁଆ ହେଇଛି, କିନ୍ତୁ କିଛି ନେବୁନି। ଇଚ୍ଛା ହେଲେ ନା, ନହେଲେ ନାହିଁ। ଭେରାଇଟି ଭେରାଇଟି ଚପଲ ଥୁଆ ହେଇଛି, ଯାହାର ଦରକାର ଏଇଠି ଆସି ନେଇଯିବ। ଖାଇବା ଜିନିଷ ଖାଇ ଦେଇକି ଆସିବୁ। ଚାଲ ଥାଉ, ଯାହା ହଉ, ଏମିତିଆ ଫ୍ରି ଆଇସ୍କ୍ରିମ୍ ମିଳିଗଲା, ବଢ଼ିଆ। ଫାଇନାଲି ଆମେ ଏମିତି ଆଇସ୍କ୍ରିମ୍ ଖାଇଲୁ, ତାପରେ କ'ଣ ଖାଇବୁ ଦେଖିବୁ। ଆଉ 300 ଟଙ୍କା କ'ଣ ହବ, ଆମେ କିଛି କିଣୁନା। ଆଗେ ଆଗେ ଯାଉଛୁ ନା ପଛେ ପଛେ ଯାଉଛୁ। ଦେଖୁନ କେମିତି ଆଇସ୍କ୍ରିମ୍ ଖାଉଛୁ। ଏବେ ବଜାର ବୁଲା ଚାଲୁଛୁ। ଫାଇନାଲି ଆଇସ୍କ୍ରିମ୍ ଫେର ଆଉଥରେ ଖିଆ ଚାଲିଲା। ଆମେ ଯାଉଛୁ ଖାଇବା ପାଇଁ, ଭୋକ ବହୁତ ଜୋର ହେଲାଣି। ବର୍ଷା ସକାଳୁ ରଖିଛୁ, ସକାଳୁ ଆଇଲୁ। ପଚାର, ବିନା ପିଆଜ ପଚାର, ଏଟା ପସନ୍ଦ ହେଲାନି କି କ'ଣ? ସେତେବେଳେ ଚାଲ ବାହାରୁ। ପଚାର, ବିନା ପିଆଜ ପଚାର, ଏଟା ପସନ୍ଦ ହେଲାନି କି କ'ଣ? ସେତେବେଳେ ଚାଲ ବାହାରୁ। ଫାଇନାଲି ଖାଇବା ଭିତରେ ଆସି ପହଞ୍ଚିଗଲୁ। ଯାଉଛି ଖାଇବୁ କ'ଣ କି କ'ଣ ଅର୍ଡ଼ର କରେ। ଫାଇନାଲି ବସିବାକୁ ଭଲ। ଖାଇବନି ମନା କରୁଛି ବର୍ଷା। ବର୍ଷା ହେଲେ ଆମର ଚାଉମିନ ବନା ହେଉଛି, ଗରମ ଗରମ ହେଉଛି। ଇଏ ଆଇସ୍କ୍ରିମ୍ ଖାଇବ ଆସ, buy one get one free, ଗୋଟେ ଖାଇଲେ ଆଉ ଗୋଟେ ଫ୍ରି। ଫାଇନାଲି ଆମ ଚାଉମିନ ଆସିଗଲା। ଚାଉମିନ ତ ଦେଖାଯାଉଛି ଭଲ। ଆଜି ତ ସାଧା ସମସ୍ତଙ୍କର ଚାଉମିନ ଖାଇଦିଅ, ତାପରେ ଦେଖାଯାଉ କ'ଣ। ଫାଇନାଲି ଆମେ ଖିଆ ଯେଉଁ ଚାଉମିନ ଖିଆ ସରିଲା, ଏବେ ଆଉ ବି ଖାଇବାର ଅଛି। ଫାଇନାଲି ଆମର ଦହିବରା ଆଉ ଲସି ପିଆ ସରିଲା। ଏଥର ଯିବ ଆଉ କେଉଁଠି। ବହି ନେଇଥାନ୍ତି, କିନ୍ତୁ ବହି ଯେଉଁ ବହି ସବୁ ଅଛି ମୋ ପାଖରେ ଅଛି, ଆଉ ମୁଁ ଅଲଗା ନାଁ ଉପରେ ଲେଖା ହେଇଛି, କିନ୍ତୁ ସେ ବହି ଅଲଗା ଇଏ ଦେହରେ ବି ଲେଖା ଅଛି। ସେ ବହି ନେଇ କ'ଣ କରିବି? ସେଥିପାଇଁ ଆଉ ବହି ଆଣିଲିନି। ବାକି ଆଉ କ'ଣ ଖିଆପିଆ ତ ଚାଲିଛି। ଆଉ ଏବେ ବଜାର ବଜାର ଚାଲିଛି, କ'ଣ ନେବୁ କିଛି ତ ଭଲ ଲାଗୁ। ମୁଁ ଆଣିଛି ଆଉ ଗୋଟେ।
ନାଇଁ।
ହଁ, ଚାଲ, ଗୋଟେ 150 ଟଙ୍କା ବନେଇ ଗୋଲାପ ଜାମୁନ। ଫାଇନାଲି ଆମେ ଆସିକି ଗୁପଚୁପ୍ ଖାଇବା ପାଇଁ ରେଡ଼ି ହେଲୁ। ମାଉସୀ ବର୍ତ୍ତମାନ ଡାକିକି ଆଣିବେ। ଫାଇନାଲି ମୋ ଭାଇ ଆସିଥିଲେ, ମୋ ଭିଣେଇ ଭାଇ, ସବୁ ଆଇସ୍କ୍ରିମ୍ ସମସ୍ତେ ଏଠି ବସି ଖାଉଛନ୍ତି। ଫାଇନାଲି ଆମର ସବୁ ସରିଲା ବୁଲାବୁଲି, ଆମେ ଥର ଘରକୁ ବାହାରିଲୁ। ବର୍ଷ ଥର ଏଇଥିରୁ ଆସିଲୁ, ଯାଉଛୁ ଫେର ଏଇ ବଜାର ଭିତରୁ ଫେର ଆସୁଛୁ। ବାହାରି ପୁରା ଖାଇବା ପିଇବା, ଥଣ୍ଡା ଆଇସ୍କ୍ରିମ୍ ଖାଇ ଖାଇ। ମନ୍ଦିରରୁ ବାହାରି ଆସିଲୁ ପୁରା। ସେଠି ମନ୍ଦିରରୁ ଆମେ ବାହାରି ଆସିଲୁ।
ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା
ଯାଉଛୁ, ସାଇକେଲ ଷ୍ଟାଣ୍ଡ କରିଦେଇ ସାଇକେଲ ନେଇକି ଯିବୁ।
ଆଉ ଗୋଟିଏ ଗୋଟିଏ ମାଗଣା।
ଫାଇନାଲି ଥଣ୍ଡା ଫଣ୍ଡା ଟିକେ ପିଇଦେଲୁ, ତାପରେ ତ ବାହାରିବୁ। ଆଉ ଏତେ ଖରା ହେଲାଣି, ଘରକୁ ଗଲାବେଳକୁ ପୁରା ମରିଯିବୁ। ଘରୁ ଫୋନ୍ ହେଲା, ଏତେ ଜୋର ଖରା ହେଲାଣି ଯେ ଘରକୁ ଯିବୁ ବୋଲିକି ଡେରି କେମିତି ଯିବୁ ଖରାରେ। ଫାଇନାଲ ହେଲା, ଘରୁ ଯିବେ ନ ଯିବେ, ଏତେ ଖରା ହେଉଛି, କେହି ଯିବାକୁ ବି ରାଜି ହେଉନାହାନ୍ତି। କ'ଣ କରିବୁ, ତଥାପି ଯିବାକୁ ବାଧ୍ୟ। ଏବେ ବାହାରିଲୁ। ବର୍ଷା ପେନ୍ ଚାଲିଛି। ଭାଲୁ ଯିବୁ। ଆରେ ବିଞ୍ଚଣା ଦେଇ କୁଆଡ଼େ ଯାଉଛୁ ବୁଲିବାକୁ? କୋଉଠିକି ବା? ସୋନାଲି ଟିକେ ଅନେଇଲେ, ମଥାରେ ବିଞ୍ଚଣା ଦେଇ ଯିବ ବାପା ଘର।
ଏ ସୋନାଲି, ସୋନାଲି, ମଥାରେ ବିଞ୍ଚଣା ଦେଇ ଶାଶୁଘର ଯିବୁ।
ଲୋକ ରାସ୍ତାରେ ରଖିଲେ ବି ଇଏ ପଇସା ମାଗୁଛନ୍ତି। ଘରୁ ତ କି ଖରା ହେଇ, ଏତେବେଳେ କେହି ନାହାନ୍ତି, ସାଇକେଲ ନେଇ ପଳେଇଛନ୍ତି। ତମ ଟିକେଟ ନିଅ। ତରଭୁଜ, ପାଚିଲା ତରଭୁଜ ନହେଲେ କଞ୍ଚା ତରଭୁଜ?
ଚାବି ଦଉନ, କଥା ବଡ଼ ବଡ଼।
ଇଏ ପାଚିଲା ତରଭୁଜ। ଏଇ ଫ୍ରିରେ ତରଭୁଜ 20 ଟଙ୍କା ଦେଲ ବୋଲି, ସାଇକେଲ ନେଲ ବୋଲି ତରଭୁଜ ଦଉଛନ୍ତି।
ନାଇଁ ରେ ଭାଇ, ତମେ ତରଭୁଜ ଭାଇ ତମର ଖାଅ।
ଆଉ ଯଦି
ଆମେ କୋଉ ପଟେ ଯିବୁ?
ସାଇକେଲ।
ସାଇକେଲ ଭାଇ, ଆମେ 30 ଟଙ୍କା ଦେଲୁ ଭାଇ, 15,000।
ଫାଇନାଲି ଆମେ ଏବେ ଘରକୁ ଯାଉଛୁ। କେମିତି ଟିକେ ଖରାବେଳେ ଏଇ ଛୁଆଟା ନେଇକି ଯାଉଛି ମୋତେ। ଦେଖୁଛନ୍ତି, ସାଇକେଲ ଚଲେଇବା ଷ୍ଟାର୍ଟ ହେଇଗଲାଣି। ଆଉ ସାଇକେଲ ବାଲା ତ ଯାହା ଆମକୁ ହଇରାଣ କଲେ, ତିନିଟା ସାଇକେଲ 30 ଟଙ୍କା କଲେ, ଆମେ 20 ଟଙ୍କା ଦେଉଥିଲୁ। ତାପରେ ସେ କହୁଛନ୍ତି କି ଆଉ କହୁଛନ୍ତି କି ଆଉ 10 ଟଙ୍କା ଲେଖା ଯେଉଁ ତରଭୁଜ ଏକ୍ସଟ୍ରା ଦେଉଥିଲେ, ଆମେ 20 ଟଙ୍କା ଦେଇକିନା ଆଉ ଗୋଟେ ତରଭୁଜ। ସେ କହୁଛନ୍ତି ଆଉ ତାଙ୍କ ଟିକେଟ୍ ସେ ନେଉନଥିଲେ। ଆମେ କହିଲୁ ଆମେ ତମ ଟିକେଟ୍ ନେଇ କ'ଣ କରିବୁ? ସେଥିପାଇଁ ତାଙ୍କ ଟିକେଟ୍ ତାଙ୍କୁ ଦେଇଦେଲୁ। ଆଉ ତରଭୁଜ ଖଣ୍ଡ ଖଣ୍ଡ ଦେଉଥିଲେ, ଆମେ କହିଲୁ ଖାଇବୁନି, ଫ୍ରି ଜିନିଷ ଆମ ଦରକାର ନାହିଁ। ଫ୍ରି ଜିନିଷ ଦରକାର ନାହିଁ, କିନ୍ତୁ ଅବଢ଼ା ପାଣି ଦରକାର। ପଛରେ ସେ ଦୁଇ ଜଣ ଆସୁଛନ୍ତି, ଚାରି ତିନି ଜଣ ଆଗରେ ଆମେ ଟିକେ ଟିକେ ଧରମ ଜେଜ କରିସାରିଲୁ ନା ଆଉ କଣ? ହଉ, ଅଧେ ଅଧେ ବାଣ୍ଟ କରିଦେ। ବର୍ଷା ଘରେ ଦି ଜଣ, ତାଙ୍କ ଘରେ ଦି ଜଣ। ଆଉ ବର୍ଷା ଘରେ ଏକୁଟିଆ ରହିବ। ଖରାରେ ଯାଉଛି, ଘରକୁ ଯିବୁ କି ଏଇ ଝିଅ ଘରେ ରହିବୁ? ତୁମ ଦେଇଙ୍କ ଯିବୁ, ଆଉ କ'ଣ କରିବୁ? ଦେଇଙ୍କ ଘରେ ରହିଛୁ ଭାବୁଛୁ। ଦେଖାଯାଉ କ'ଣ ହେଉଛି, ଖରା ତ ହେଉଛି। ପାଖାପାଖି ହେଇଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଯାଇଥିଲୁ 8ଟା ବେଳେ, ଆସି ହେଇଗଲା 5ଟା। ଆଉ ତ ମଝିରେ ଆମେ ଦେଇ ଘରକୁ ପଳେଇ ଯାଇଥିଲୁ, ମାନେ ଭଉଣୀ ଘରକୁ। ତାପରେ ପିଇସି ଘରୁ ଯାଇଥିଲୁ, କିନ୍ତୁ ବାଟରେ ଆସିକି ଆଉ ଭିଡ଼ିଓଟା କରି ହେଲାନି, ଟାଇମ୍ ହେଲାନି। ଆଉ ମୋବାଇଲରେ ବି ଚାର୍ଜ ନଥିଲା। ସକାଳୁ ଯାହା ଚାର୍ଜ ବସେଇଥିଲୁ, ସେଠି ଭିଡ଼ିଓ ପୁରା ମାନେ ବହୁତ ଭିଡ଼ିଓ ହେଲା ଆଉ ରିଲ୍ସ ମଧ୍ୟ ବି ହେଲା। ଆଉ ଟାଇମ୍ ହେଲାନି ଭିଡ଼ିଓ କରିବା ପାଇଁ, ଆଉ ସେଥିପାଇଁ ମଝି ଭିଡ଼ିଓଟା ଆସିପାରିଲାନି। ଆସି ଆଉ ଫାଇନାଲ୍ ଘରେ ପହଞ୍ଚିଗଲୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ ରହିଛୁ, ଜୟ ଜଗନ୍ନାଥ।